ଆସନ୍ତା ଡିସେମ୍ବର 22 ତାରିଖ ଦିନ ଆମର day and night match India versus West Indies Barabati ଷ୍ଟାଡ଼ିୟମରେ ହେବାକୁ ଯାଉଛି ଏବଂ ଆଶା କରୁଛୁ ପାଖାପାଖି 40,000 ଲୋକ ଏଠି ଦର୍ଶକ ଦେଖିବା ପାଇଁ ଆସିବେ। ଏବଂ ଏଇ ମ୍ୟାଚ୍ କେମିତି ଶୃଙ୍ଖଳିତ ଭାବରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପରିଚାଳିତ ହୋଇପାରିବ, ତା ପାଇଁ ଆଜି ପ୍ରସ୍ତୁତି ବୈଠକ ଥିଲା, ଯେଉଁଥିରେ କି ଓସିଏର ସମସ୍ତ କର୍ମକର୍ତ୍ତା ଏବଂ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଲାଇନ୍ ଡିପାର୍ଟମେଣ୍ଟର ବିଭିନ୍ନ ଅଫିସରମାନେ ଅଛନ୍ତି। ଏଇ ଯେଉଁ ଆରେଞ୍ଜମେଣ୍ଟ, ଡ୍ରିଙ୍କିଂ ୱାଟର ଠାରୁ ଆରମ୍ଭ କରିକିରି ଆମର ଫାୟାର ସର୍ଭିସ୍, କେମିତି ଫାୟାର ଭେହିକିଲ୍ ସବୁ ରେଡ଼ି ଡିପ୍ଲୟମେଣ୍ଟ ହେବ ଏବଂ ତା ଛଡ଼ା ତା'ର କ୍ଲିନଲିନେସ୍ ଏବଂ ସଫାସଫି ଏ ଅଞ୍ଚଳକୁ କରାଯିବ, ସହରଟା କେମିତି ସୁନ୍ଦର ଦେଖାଯିବ ଏବଂ ଯେଉଁଠି ଇଲେକ୍ଟ୍ରିକାଲ ଆରେଞ୍ଜମେଣ୍ଟ ନାହିଁ, ଲାଇଟ୍ ନାହିଁ, ତାକୁ ବ୍ୟବସ୍ଥା କରାଯିବ। ତା ଛଡ଼ା ଏମର୍ଜେନ୍ସି ପାଇଁ ଆମର ଆମ୍ବୁଲାନ୍ସ ଆରେଞ୍ଜମେଣ୍ଟ ଏବଂ ମେଡ଼ିକାଲ ଟିମ୍ର ବ୍ୟବସ୍ଥା, ଏସବୁ ଆଜି ଆଲୋଚନା କରାଯାଇଛି। ଏବଂ ଲୋକମାନେ କେମିତି ଭଲ ଭାବରେ ଆସିପାରିବେ, ତା ପାଇଁ ଏକ୍ସଟ୍ରା ବସ୍ ଏବଂ ଅଟୋ ସର୍ଭିସ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ୱାଟର ବଟଲ୍ ମଧ୍ୟ ଆଲାଉ ନାହିଁ ଷ୍ଟାଡ଼ିୟମ୍ ଭିତରକୁ, ଲୋକମାନେ କେମିତି ଭଲ ଭାବରେ ପିଇବା ପାଣି ପାଇବେ, ତା ଛଡ଼ା ଯେଉଁ ଫୁଡ଼୍ ବା ଖାଦ୍ୟ ଯାହା ଦିଆଯିବ ତାହା ରିଜନେବୁଲ୍ ରେଟ୍ରେ ଲୋକ ପାଇବେ, ତା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପଲିଥିନ୍ ରେଷ୍ଟ୍ରିକ୍ସନ୍ ତ ଆମ ଟାଉନ୍ ମ୍ୟୁନିସିପାଲିଟି CMC ତରଫରୁ ଆଗରୁ ରହିଛି ଏବଂ ଆମେ ଏନସିଓର କରିବୁ କେମିତି ପଲିଥିନ୍ ବ୍ୟବହାର ନ ହେବ। ଆଉ ଯେଉଁ ସବୁ ଆନୁଷାଙ୍ଗିକ କାମ ଆମର ଥିଲା, ବ୍ୟାରିକେଡ଼ିଂ ହେଉ କିମ୍ବା ଅନ୍ୟାନ୍ୟ ଇଲେକ୍ଟ୍ରିକାଲ ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଏ ହେଉ, ସେସବୁ ବିଷୟରେ ଆଲୋଚନା କରାଯାଇଛି ଏବଂ ସମସ୍ତଙ୍କର ସହଯୋଗ ଲୋଡ଼ୁଛି। ଏଇ ମ୍ୟାଚ୍ଟି ଯେଉଁଟାକି ଆମ କେବଳ ଆମ ସହର ପାଇଁ ନୁହେଁ, ଆମ ରାଜ୍ୟ ପାଇଁ ଗୋଟେ ପ୍ରେଷ୍ଟିଜ୍ ଆଉ ସୌଭାଗ୍ୟର କଥା, କେମିତି ଭଲ ଭାବରେ ପାଳନ କରାଯିବ ତା ପାଇଁ ସମସ୍ତେ ସହଯୋଗ କରିବାକୁ ମୁଁ ଅନୁରୋଧ କରୁଛି।